ମୁଁ ଆଉ ଚିନ୍ମୟ ରାସ୍ତାରେ ଆସୁଥିଲା ବେଳେ ବାବୁ ଗୁଣ୍ଡା ଲଗେଇ ଆମକୁ ବହୁତ ହଇରାଣ କଲା। ଆଉ ତାପରେ ରିଷଭ ସେଇଠି ଆସିକି ମତେ ସାହାଯ୍ୟ କଲେ। ଆଉ ତାପରେ ମତେ ରାତି ଅଧରେ ଆଉ କିଛି ଗାଡ଼ି ଘୋଡ଼ା ମିଳିଲାନି ମା। ଆଉ ବାଧ୍ୟ ହେଇକି ମୁଁ ରିଷଭ ବାଇକ୍ରେ ହିଁ ଘରକୁ ଫେରୁଥିଲି। ଆଉ ହଠାତ୍ ରାସ୍ତା ମଝିରେ ଆମ ବାଇକ୍ଟା ପଙ୍କଚର ହେଇଗଲା। ଆଉ ତାପରେ ଆମେ ସେ ହୋଟେଲ ବାହାରେ ଅପେକ୍ଷା କଲୁ। ଆଉ ହଠାତ୍ ସେଠିକି ପୋଲିସ ମାନେ ଚାଲି ଆସିଲେ। ତାପରେ ଏଇ ଫଟୋଗ୍ରାଫର ରିଷଭର ମୋର ଫଟୋ ଉଠେଇଦେଲା।
ଆକ୍ଚୁଆଲି ବାବୁ ପଠେଇଥିବା ଏଇ ଫଟୋଗ୍ରାଫର ହୋଟେଲରେ ପହଞ୍ଚିଲା ପରେ ଆମକୁ ଡାକିଥିଲା।
ଏବେ ସବୁ କିଛି କ୍ଲିୟର ହେଇଯାଇଛି।
ମୋର କିଛି ଦୋଷ ନାହିଁ ଆଜ୍ଞା, ଏସବୁ ବାବୁର ପ୍ଲାନ୍ ଅନୁସାରେ ହିଁ ହେଇଥିଲା। ସିଏ ମୋତେ ଲାଞ୍ଚ ଦେଇ ପୋଲିସକୁ ଇନଫର୍ମ କରିବା ପାଇଁ କହିଥିଲା ଆଉ ଫଟୋ ଉଠାଇବା ପାଇଁ ବି କହିଥିଲା। ମୋତେ ଆଜ୍ଞା କ୍ଷମା କରିଦିଅନ୍ତୁ, ମୁଁ କାଲି ଖବରକାଗଜରେ ନ୍ୟୁଜ୍ ଦେଇଦେବି। ସୁହାନୀ ମ୍ୟାଡ଼ାମଙ୍କ ନାଁରେ ଏସବୁ ଷଡ଼ଯନ୍ତ୍ର ଥିଲା। ସତ କ'ଣ ଏସବୁ ମୁଁ ଜଣେଇଦେବି।
ହେ ମା, ଭାଗ୍ୟର ଖେଳ ତ ତମେ ହିଁ ଜାଣ। ଏ ଦୁହିଁଙ୍କ ବିବାହ ନିର୍ବିଘ୍ନରେ ସରିଲା। ତା ମାନେ ଦୁହିଁଙ୍କ ଭିତରେ କିଛି ସମ୍ବନ୍ଧ ରହିଛି। ମଧୁର ବିଶ୍ୱାସ ଯେ ସୋନା ହେଉଛି ଆର୍ଯ୍ୟନର ସୁରକ୍ଷା କବଚ। ସେ ଆର୍ଯ୍ୟନକୁ ସମ୍ଭାଳି ନବ। ସବୁବେଳେ ଦୁହିଁଙ୍କୁ ଖୁସିରେ ରଖିଥିବ ମା, ତମକୁ ଏତିକି ପ୍ରାର୍ଥନା କରୁଛି।
ହାରାମଜାଦା! ତୋର ଏତେ ସାହସ, ତୁ ମୋ ଭଉଣୀ ଜୀବନକୁ ବର୍ବାଦ କରିବାକୁ ଆସିଥିଲୁ? ଇନ୍ସପେକ୍ଟର, ଏଇଟାକୁ ନେଇକି ହାଜତରେ ଭର୍ତ୍ତି କର।
ସେମାନଙ୍କୁ ନେଇ ଗାଡ଼ି ବସାଅ। ଏ ବାବୁ, ଚାଲ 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 ଚାଲ।
ଚାହିଁଥାଏ ଜାଣେ ନା ସେ କାହା ବାଟ। ମନର ପାଉଣା ମାଗିବାକୁ ଟିକେ ମଣିଷର ମୁଖ ଦେଖି ଯାଆନ୍ତି ଡରି। ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ, ଭାଗ୍ୟ ହାତେ ଡୋରୀ,
ଉଠ ମା, ଉଠ।
ଭାଗ୍ୟ ହାତେ ଡୋରୀ।
ରିଷଭ, ତମକୁ ବହୁତ ବହୁତ ଧନ୍ୟବାଦ। ତମେ ନଥିଲେ ମୋ ଭଉଣୀର କ'ଣ ଯେ ହେଇଥାନ୍ତା।
ହଁ ରେ ବାବା, ତମର ଏ ଋଣ ଆମେ ଜୀବନରେ କେବେ ସୁଝି ପାରିବୁନି ବାବା।
ଭାଇ, ଆଣ୍ଟି, ଆପଣ ଧନ୍ୟବାଦ କାହିଁକି ଦେଉଛନ୍ତି? ମୁଁ ଯାହା ବି କରିଛି ସେଇଟା ମୋର କର୍ତ୍ତବ୍ୟ। ମୁଁ ମୋ ନିଜ ଲୋକମାନଙ୍କ ପାଇଁ ଏସବୁ କରିଛି। ଖାଲି ଗୋଟେ ଦୁଃଖ ରହିଗଲା, ସେଦିନ ରାତିରେ ମୁଁ ସୁହାନୀକୁ ହେଲ୍ପ କରିବାକୁ ଯାଇ ତାଙ୍କୁ ବଦନାମରୁ ରକ୍ଷା କରିପାରିଲିନି। ଆଉ ଯେଉଁଥିପାଇଁ ସେ ବାଧ୍ୟ ହେଇ ଏ ବାହାଘର ପାଇଁ ହଁ କହିଥିଲେ।
ହେଲେ ଠାକୁର ତ ଅଛନ୍ତି ନା, ସତ ହିଁ ଜିତିଲା। ଆଉ ତମରି ଯୋଗୁରୁ ଏ ବାହାଘର ବନ୍ଦ ହେଲା।
ସୁହାନୀ, ମତେ କ୍ଷମା କରିଦିଅ। ମୋ ଲୋଭ ମତେ ଅନ୍ଧୁଣି କରିଦେଇଥିଲା। ଯାହା ସବୁ ହେଇଗଲା ଭଲ ହେଲାନି।
ଭାଉଜ, ସେମିତି କୁହନି, ବରଂ ଏସବୁ ଯାହା ବି ହେଲା ବହୁତ ଭଲ ହେଲା। ତମର ଏଇ ରୂପ ମୁଁ ଆଗରୁ କେବେ ବି ଦେଖିନଥିଲି ଭାଉଜ। ସତରେ ଭାଉଜ, ତମେ ପୁରାପୁରି ବଦଳି ଯାଇଛ। ମା, ଭାଉଜ, ମଣିଷର ଆଖି ତା ମନର ଆଇନା। ଆଉ ଦେଖ ମା, ଆମ ବବଲି ପାଇଁ ଭାଉଜଙ୍କ ଆଖିରେ କେତେ ଭଲ ପାଇବା।
ବବଲି, ବବଲି ମୋ ଜୀବନ। ସୁହାନୀ, ତମେ ମୋତେ ବୁଝେଇଥିଲ ଯେ ଧନ, ମାନ, ସମ୍ମାନ ସବୁ ଉପରେ ସମ୍ପର୍କ, ଆଉ ସେ ସମ୍ପର୍କର ମୂଲ୍ୟ ମୁଁ ଆଜି ଠିକ୍ ବୁଝିପାରିଛି।
ମଧୁ, ଆରେ ପୁଅ ବୋହୂଙ୍କୁ ବନ୍ଦେଇବା ପାଇଁ ଜଲ୍ଦି ଆସ।
ହଁ, ଆସୁଛି ଆସୁଛି। ରଙ୍ଗବତୀ, ଆଳତି ଥାଳିଟା ଦେଲୁ।
Mom, please, no tears.
ହଁ ମଧୁ, ନୋ କ୍ରାଇଂ।
You know ଯୋ ଆମେ ହେଲୁ ହାଇ ଫାଇ ଲୋକ। ତମେ କ୍ରାଇଂ କଲେ ଆଖିରେ ଲୁହ ବହିବ ଆଉ ମେକଅପ୍ ଖରାପ ହେଇଯିବ, ତାପରେ ନା ଫଟୋ ଭଲ ଆସିବନି। ହଁ।
ହଉ, ଆଗେ ମୁଁ ମୋ ବୋହୂକୁ ବନ୍ଦେଇକି ଘର ଭିତରକୁ ତ ଆଣେ।
ଚାରୁଲତା, ଜୋକ୍ ପଛରେ ମାରିବ, ଏବେ ଆମ ବୋହୂର ଗୃହ ପ୍ରବେଶ।
ତୋ ଶାଶୁ ଘରକୁ ତତେ welcome Sona, ମାନେ ତୋ ନୂଆ ଘରକୁ ତତେ welcome.
ନୂଆ ଜୀବନରେ ପାଦ ଦଉଛି, କେଜାଣି କାହିଁକି ଭାରି ଭୟ ଲାଗୁଛି।
ମମ୍, ପ୍ଲିଜ୍, ଯାହା ବି କରିବାର ଅଛି ଟିକେ ଜଲ୍ଦି କର। ମୋତେ ଜଲ୍ଦି ଘର ଭିତରୁ ଏଣ୍ଟ୍ରି କରାଅ, ମୋର ଆଉ ପେସେନ୍ସ ନାହିଁ।
ଚୁପ୍ ହେଇକି ରହ, ଆଗେ ମତେ ମୋ କାମ ତ କରିବାକୁ ଦେ। ଦୁଷ୍ଟ।
ଗୋଟେ ଧାଡ଼ିରେ କହିବାକୁ ଗଲେ ସେ ବଦମାସ ବାବୁ କବଳକୁ ତମକୁ ରକ୍ଷା କରି ମୁଁ ମୋ କର୍ତ୍ତବ୍ୟ କରିଛି। As you know, Miss Suhani Satpathy, I am the coolest guy in the town. ଆରେ ହଁ, ମୁଁ ତମକୁ କହିଥିଲି ନା ସେ ଫଟୋଗ୍ରାଫରକୁ ଧରିବା ପାଇଁ ମୋତେ ଜଣେ ହ୍ୟାଣ୍ଡସମ୍ ୟଙ୍ଗ ହେଲ୍ପ କରିଥିଲେ। କେବଳ ତାଙ୍କରି ପାଇଁ ମୁଁ ବାବୁର ସବୁ ଅନ୍ୟାୟର ପର୍ଦ୍ଦାଫାଶ କରିପାରିଲି। ସେ ଦେବଦୂତ ଜଣକ ନିଜ ଅଜାଣତରେ ମୋତେ ହେଲ୍ପ କରି ତମକୁ ସାହାଯ୍ୟ କରିଛନ୍ତି। ରିଏଲି ବହୁତ ଭଲ ଲୋକ ସିଏ। ମୋତେ ଲାଗୁଛି ତମେ ମୋତେ thanks ନ କହି ତାଙ୍କୁ thanks ଜଣାଇବାର ଥିଲା। ହୁଏତ ତାଙ୍କ ସହିତ ତମର କିଛି କନେକ୍ସନ୍ ଅଛି ପୂର୍ବଜନ୍ମର। ହଁ, ମୋର କ୍ଲିଅରଲି ମନେ ଅଛି, ମୁଁ ତାଙ୍କ ସହିତ ହ୍ୟାଣ୍ଡସେକ୍ କଲାବେଳେ ସେ ଗୋଟେ ବ୍ରେସଲେଟ୍ ପିନ୍ଧିଥିଲେ।
ରଙ୍ଗବତୀ, ଠିଆ ହେଇ ଦେଖୁଛୁ କ'ଣ? ଯା, ଶୀଘ୍ର କଳସ ନେଇକି ଆସେ।
ଘରକୁ ବୋହୂ ଆସିଲେ ମାନେ ଲକ୍ଷ୍ମୀ ଆସିଲା ସହିତ ସମାନ। ଏଇ ଚାଉଳ କଳସରେ ଗୋଡ଼ ମାରିକି ଘର ଭିତରକୁ ଆସ। ଆଉ ଜାଣିଛ, ଏ ଚାଉଳ ବୁଣି ହେଇଯିବା ମାନେ ନୂଆ ବୋହୂ ଘରକୁ ସୁଖ ଶାନ୍ତି ନେଇକି ଆସେ।
କିଛି ତ କୁହ ମୁକେଶ, ମୁଁ ଯୋଉ ଭୁଲ କରିଛି ତାର କ'ଣ କ୍ଷମା ନାହିଁ? ମୁଁ ମାନୁଛି ମୁଁ ତମ ପରିବାରର ବହୁତ କ୍ଷତି କରିଛି, ହେଲେ ଏଇ ଗୋଟେ ଥର ତମେ ମୋତେ କ୍ଷମା କରିଦିଅ। ମୁଁ ଆଉ କେବେ ବି ଭୁଲ କରିବିନି। ମୁଁ ଅନୁତାପ କରୁଛି। ପ୍ଲିଜ ପ୍ଲିଜ ମୋତେ କ୍ଷମା କରିଦିଅ, ମୋତେ କ୍ଷମା କରିଦିଅ। ନିଅ ନିଅ ଏଇଟା, ମୋ ଭୁଲର ଦଣ୍ଡ ମୋତେ ଦିଅ। ମୁଁ ଯାହା ଭୁଲ କରିଛି ତା ପାଇଁ ଶାସ୍ତି ପାଇବା ନିହାତି ଦରକାର। ଚୋରି କରିବା, ସୁହାନୀକୁ ବଦନାମ କରିବା ଆଉ ବାହା ହେବା ପାଇଁ ବାଧ୍ୟ କରିବା, ସବୁ ଭୁଲ ପାଇଁ ଗୋଟେ ଗୋଟେ କରି ମୋତେ ଶାସ୍ତି ଦିଅ। ଧର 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 ଏଇଟା, ମାର ମାର ମୋତେ, ଧର, ମାର ମାର ମୋତେ, ମାର ମାର ମୋତେ, ମାର ମାର ମୋତେ। ମୋ ଭୁଲ ପାଇଁ କ୍ଷମା ବି ନାହିଁ। ମୋତେ ମାର, ଯେତେ ଇଚ୍ଛା ହଉଛି ମୋତେ ମାର, ମାର ମୋତେ।
ଭାଉଜ ଛାଡ଼।
ତମେ ମାନେ ଘର ଭିତରକୁ ଯାଇପାରିବନି, କାହିଁକି ନା ଏ ପର୍ଯ୍ୟନ୍ତ ମୁଁ ମୋ ନଣନ୍ଦ ପୁଟୁଳି ପାଇନି। ଆଉ ଯେ ପର୍ଯ୍ୟନ୍ତ ମୁଁ ମୋ ନଣନ୍ଦ ପୁଟୁଳି ପାଇନି, ସେ ପର୍ଯ୍ୟନ୍ତ ମୁଁ ତମକୁ ଭିତରକୁ ଛାଡ଼ିବିନି।
ନଦେଲେ ଚଳିବନି?
ହଁ, ଗୋଟିଏ ବୋଲି ନଣନ୍ଦ, ନଣନ୍ଦ ପୁଟୁଳି ତ ଦବାକୁ ପଡ଼ିବ ନା। Thank you.
ଭାଉଜ, ଭାଉଜ ଟିକେ ଶାନ୍ତ ହୁଅ।
ପିଇସି।
ବବଲି, ବବଲି,
ବବଲି, ବବଲି,
ବବଲି, ମୋ ଝିଅ। ଭାଇ, ଭାଉଜ ତାଙ୍କ ଭୁଲର ଦଣ୍ଡ ପାଇସାରିଛନ୍ତି। ବବଲି ଜୀବନ ପ୍ରତି ବିପଦ ଆସିବା କାରଣରୁ ଭାଉଜ ତାଙ୍କ ସବୁ ଭୁଲକୁ ବୁଝିପାରୁଛନ୍ତି। ସେ ତମକୁ ସେସବୁ କଥା କହିସାରିଛନ୍ତି।
ସିଏ ସିନା ବଦଳି ଯାଇଛି, ହେଲେ ତୋ ସାଥିରେ ସେ ଯାହା କରିଛି ମୁଁ ଜମା ଭୁଲି ପାରିବିନି। ସେ ବାହାଘର, ବଦନାମ, ତୋ ନାଁ ଲେଖା ପଇସା ଚୋରି କରିବା, ଏସବୁ ଭୁଲ ନୁହେଁ, ଅପରାଧ।
ସବିତା ମାଉସୀ, ମୋତେ ପଇସା ଫେରାନ୍ତୁ କି ନ ଫେରାନ୍ତୁ, ହେଲେ ମୁଁ ତମକୁ କଥା ଦଉଛି, ମୁଁ ମୁଁ ପରିଶ୍ରମ କରି ସବୁ ପଇସା ତମର ସୁଝିଦେବି। ଦରକାର ପଡ଼ିଲେ ମୁଁ ମୂଲ ବି ଲାଗିବି।
ଭାଇ, ଜଣେ ନିଜ ଭୁଲକୁ ବୁଝିପାରିବା ପରେ ଆଉ ସେ କଥାକୁ ଆମେ ଧରି ବସିବା କଥା ନୁହେଁ। ଥରୁଟିଏ ଆମ ବବଲି ମୁହଁକୁ ଚାହିଁକି ତ ଭାଉଜଙ୍କୁ କ୍ଷମା କରିଦିଅ। ଭାଉଜ, ଏଇ ଖୁସିରେ ଭାଇଙ୍କ ରାଗକୁ ଟିକେ କମେଇବା ପାଇଁ ସରବତ ହେଇଯାଉ।
ଠିକ ଅଛି, ମୁଁ ଏଇ ସାଙ୍ଗେ ସାଙ୍ଗେ ଯାଇକି ନେଇ ଆସୁଛି। ମା, ତମେ ଥାଅ, ମୁଁ ସାଙ୍ଗେ ସାଙ୍ଗେ ନେଇକି ଆସୁଛି।
ବବଲି।
ସୁହାନୀ, ତୋ ବୟସ ସିନା କମ୍, ହେଲେ ବୁଦ୍ଧିରେ ତୁମଠୁ ଯଥେଷ୍ଟ ବଡ଼।